ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଆଣିଛେ ଗୋଟେ ଟେଷ୍ଟି ରେସିପି, ଭେଣ୍ଡି ଆମ୍ବୁଲ ବେସର, ଯେନ୍ଟାକି ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ବହୁତ କମ୍ ସମୟ ଭିତରେ ବନେଇକରି ରେଡ଼ି ହେଇଯାଏସି। ତ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଆପଣମାନେ ବି ଏନ୍ତା କରି ବନାବେ, ଏଇ ରେସିପି ଖାଇବାର୍ ଲାଗି ବହୁତ ହିଁ ଭଲ ଲାଗ୍ସି ଆଉ ବହୁତ କମ୍ ସମୟ ଭିତରେ ବନେଇକରି ରେଡ଼ି ହେଇଯାଏସି। ଆଉ ଏଟାକେ ଗରମ ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଆଉ ଇନ ଭେଣ୍ଡି ଆମ୍ବୁଲ ବେସର କରବାର୍ ଲାଗି ଭେଣ୍ଡି ଇ ସେପ୍ରେ କାଟି ନେମା। ଆଉ ଟମାଟୋ ଦୁଇଟା ଆମ୍ବୁଲ। ଆଉ ଇନ ମସଲାରେ ଅଦା, ରସୁଣ, ଜିରା ଆଉ ଟିକେ ସୋରିଷ, ହଳଦୀ ପାଉଡ଼ର 1 ଚାମଚ ଆଉ ମରିଚ ପାଉଡ଼ର 1 ଚାମଚ। ଇନ ଭେଣ୍ଡି ଆମ୍ବୁଲ ବେସର କରବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେ ଆଉ କଢ଼େଇ ଦେଇ ନେଇଛେ ତେଲ 1 ଚାମଚ। ଇନ ତେଲଟା ଗରମ ହେଇଗଲାନ। ଏବେ ଇନ ପକେଇଦେମା କଟା ହେଇଥିବା ଭେଣ୍ଡି। ଇନ 2 ମିନିଟ୍ ଲାଗି ଭେଣ୍ଡିକେ ହାଲକା ଫ୍ରାଏ କରିନେମା। ଆଉ 2 ମିନିଟ୍ ଲାଗି ସେ ଭେଣ୍ଡିଟା ଟିକେ ସିଝିଯିବା, ପ୍ଲେଟ୍ଟେ ଢାବି ନେମା। ଆଉ ଇନ 2 ମିନିଟ୍ ପରେ ଢକନଟା କାଢ଼ି ନେମା। ଆଉ ଇନ ଭେଣ୍ଡିଟା ଭାଜି ହେଇଗଲାନ, କେତେ ବଢ଼ିଆ ହେଇଛି। ଏବେ ଭେଣ୍ଡିକେ ଅଲଗେଇ ନେମା। ଭେଣ୍ଡି ଅଲଗେଇ ନେଲା ପରେ କଢ଼େଇରେ ମୁଇଁ ତେଲ ଦେଇ ନେଇଛି 1 ଚାମଚ। ଆଉ ଇନ ତେଲଟା ଗରମ ହେଇଗଲାନ। ଏବେ ଇନ ପକେଇଦେମା ବଟା ହେଇଥିବା ମସଲା। ଆଉ ଇନ ମସଲା କଷି ନେମା, ମିନିଟେ ମସଲାଟା କଷି ନେମା। ଆଉ ଇନ ମସଲାଟା କଷି ହେଇଗଲାନ। ଏବେ ଇନ ପକେଇଦେମା ଟମାଟୋ, ସ୍ୱାଦ ଅନୁସାରେ ନୁନ୍ ଆଉ ଏସବୁକୁ ଟିକେ ମିକ୍ସ କରିନେମା। ଆଉ ଇନ ଟମାଟୋ ଆଉ ମସଲା କଷି ହେଇଯିବା ଲାଗି ମିନିଟେ ଲାଗି ଢକନଟେ ଢାବି ନେମା। ଆଉ ମିନିଟେ ପରେ ଢକନଟା କାଢ଼ି ନେମା। ଆଉ ଦେଖୁନ୍, ଆମର ଟମାଟୋ କଷି ହେଇଗଲାନ। ଏବେ ଇନ ଦେମା ଗ୍ରେଭି ଲାଗି ପାଣି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେ ହିସାବରେ ପାଣିଟା ଦେବେ। ସବୁକୁ ଟିକେ ମିକ୍ସ କରିନେମା। ଆଉ ଏ ଗ୍ରେଭିଟା ଫୁଟବା ଲାଗି ମିନିଟେ ଛାଡ଼ିଦେମା। ଆଉ ଇନ ଗ୍ରେଭିଟା ଫୁଟିଗଲାନ। ଏବେ ଇନ ପକେଇଦେମା ଭେଣ୍ଡି। ଆଉ ଦୁଇଟା ଆମ୍ବୁଲ। ଓଟାକେ ସିଝବାର୍ ଲାଗି ଛାଡ଼ିଦେମା 3 ମିନିଟ୍। ଆଉ 3 ମିନିଟ୍ ପରେ ଦେଖୁନ୍, ରେଡ଼ି ହେଇଗଲା ଆମର ଭେଣ୍ଡି ଆମ୍ବୁଲ ବେସର। ଏବେ ଗ୍ୟାସଟା ଅଫ୍ କରିନେମା। ଆଉ ଇନ ଦେମା ଟିକେ ଏଭରେଷ୍ଟର ଗରମ ମସଲା। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ ଆଉ କେତେ କମ୍ ଟାଇମ୍ ଭିତରେ ବି ବନେଇକି ରେଡ଼ି ହେଇଗଲା। ଆଉ ଇନ ଭେଣ୍ଡିଟା ବି ଦେଖୁନ୍ କେତେ ବଢ଼ିଆ ସିଝିଛେ। ଆଉ ଏଟାକେ ଗରମ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି ଆଉ ବହୁତ ଜଲ୍ଦି ବି ବନେଇକି ରେଡ଼ି ହେଇଯାଏସି। ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ରେ ଭିଲେଜ୍ ଟାଇପ୍ର ଫୁଡ଼୍ ଆଉ ବହୁତ ସାରା ରେସିପି ମାନେ ଅଛେ, ଆପଣମାନେ ନିହାତି ଥରେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ ଆଉ ଆଜିର ଭେଣ୍ଡି ଆମ୍ବୁଲ ବେସର ଆପଣମାନଙ୍କୁ ଭଲ ଲାଗିଛେ ବୋଇଲେ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନେକ୍ସଟ ରେସିପି ଆଉ ନୂଆ ଭିଡ଼ିଓ ସାଙ୍ଗେ।